ରାଣୀ ମୁଖାର୍ଜୀଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ଗୋଟେ ଫିଲ୍ମ ଆସିଥିଲା ମର୍ଦାନୀ। ଆଉ ବିଦ୍ୟା ବାଲନଙ୍କର ବହୁତ ବଡ଼ ଫ୍ୟାନ୍। ତାଙ୍କର ବି ଗୋଟେ ଫିଲ୍ମ ଆସିଥିଲା। ତ ମୁଁ ଏମିତି ରେଫରେନ୍ସ ତ ଅବଭିୟସଲି, ସେଇଟା ବଲିଉଡ଼ ହଉ କି ହଲିଉଡ଼, ସମସ୍ତେ କିଛି ନା କିଛି ଜିନିଷରୁ ରେଫରେନ୍ସ ନିଅନ୍ତି, କିଛି ନା କିଛି ଜିନିଷରୁ ଇନ୍ସପାୟାର୍ଡ଼ ହୁଅନ୍ତି। ତ ମୁଁ ବି ବହୁତ ଜଣ ଏମିତି ଅଛନ୍ତି ଯେଉଁମାନଙ୍କଠୁ ଇନ୍ସପାୟାର ହେଇଛି। ଦୁର୍ଗା ଚରିତ୍ରଟା ବହୁତ ହି ପାୱାରଫୁଲ୍ ଚରିତ୍ର। ଯେତେବେଳେ ଫିଲ୍ମ ଆସିଥିଲା, ମୁଁ ସାଙ୍ଗେ ସାଙ୍ଗେ ଶୁଣିକି ହଁ କହିଦେଇଥିଲି, because ଆଜିକାଲି ଯେଉଁ ସାଇବର କ୍ରାଇମ୍ ହେଉଛି, ତା ଉପରେ ଆମେ ମେନଲି ଫୋକସ୍ କରୁଛୁ। And normally as an actress ମୁଁ ବି ନିଜେ ବହୁତ ଫେସ୍ କରିଛି ଏମିତି। ଭିଡ଼ିଓସ୍ ତଳେ ବହୁତ ସାରା ଏମିତି କମେଣ୍ଟସ୍ ଆସେ, ଯେଉଁମାନଙ୍କୁ ନା ମୁଁ ଜାଣିଥାଏ, ନାହିଁ ଚିହ୍ନିଥାଏ, ବଟ୍ ସେମାନେ କିଛି ବି ଲେଖିଦିଅନ୍ତି ଆପଣଙ୍କ ବିଷୟରେ। ଆଉ କେବେ କେବେ ଏତେ ସିରିୟସ୍ ହେଇଯାଏ, ସେଇଟା ମେଣ୍ଟାଲ ହେଲ୍ଥକୁ ଆଫେକ୍ଟ କରେ। ଆଣ୍ଡ ଝିଅ ପୁଅମାନେ ଅଛନ୍ତି ଯେଉଁମାନେ ଇଭେନ୍ ସୁଇସାଇଡ଼୍ ବି ଆଟେମ୍ପ୍ଟ କରନ୍ତି। ତ it's very sensitive topic. ତ ଏଇ ସେନ୍ସିଟିଭ୍ ଟପିକ୍କୁ ନେଇକି ଆମେ ଫିଲ୍ମଟି କରିଛୁ। ଆଉ ଆଶା କରୁଛି ଆପଣଙ୍କୁ ଆମର ଯେଉଁ ଚେଷ୍ଟା, ଗୋଟେ ୟଙ୍ଗ ଟିମ୍ର ଚେଷ୍ଟା, ସମସ୍ତଙ୍କୁ ଭଲ ଲାଗିବ। ରାଜା ଡି ଡିରେକ୍ଟ କରିଛନ୍ତି ଆଣ୍ଡ ବହୁତ ହି ଟ୍ୟାଲେଣ୍ଟେଡ଼ ଆକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ ମାନେ ଏମିତି ଗୋଟେ ପଏଣ୍ଟ ଆସୁଛି, ଆମେ ସମସ୍ତେ ମିଶିକି ମାନେ ସେ ଯେଉଁ ଅପରେସନଟା କରୁଛୁ। ତ ବହୁତ ଭଲ ଭଲ ଆକ୍ଟର୍ସ ମାନେ ଅଛନ୍ତି। ଆଉ ମୋତେ ଲାଗୁଛି ଆପଣମାନେ ଦେଖିଲେ ନିହାତି ଭାବରେ ରିଲେଟ୍ କରିପାରିବେ ନିଜ ରିଅଲ୍ ଲାଇଫ୍ ସାଙ୍ଗରେ, ଆଉ ଭଲ ଲାଗିବ ସମସ୍ତେ। ଯେତେବେଳେ ଏଇ କ୍ୟାରେକ୍ଟରଟି ମୋତେ ପ୍ରଥମେ ଅଫର୍ ହେଇଥିଲା, ମୁଁ ଜାଣିବାକୁ ଚାହିଁଥିଲି, ଆକ୍ଚୁଆଲି ପୁଲିସ ସବଜେକ୍ଟ ତ ବହୁତ ହେଉଛି, କିନ୍ତୁ ମେନ୍ ଆମେ ଫୋକସ୍ କେଉଁ ଉପରେ କରୁଛୁ? ତ ସେମାନେ କହିଥିଲେ ଗୋଟେ ସାଇବର କ୍ରାଇମ୍ ଉପରେ ଫୋକସ୍ କରୁଛୁ। ତ ଆଜିକାଲି ଡେ ଟୁ ଡେ ଲାଇଫ୍ରେ ଇଚ୍ ଆଣ୍ଡ ଏଭ୍ରି ୱାନ୍, ଆମେ ସମସ୍ତେ ଫେସ୍ କରୁଛୁ, କେମିତି ମୋବାଇଲରେ OTP ଆସେ, କେମିତି ଫେକ୍ କଲ୍ସ ଆସେ। ତ ଏଇସବୁ ଜିନିଷ ନେଇକି ଏଇ ସବଜେକ୍ଟଟା ବନିଛି। ଆଉ ଆଜିକାଲି ଯେମିତି ସୋସିଆଲ ମିଡ଼ିଆରେ ହଉ କି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ, ବଡି ସେମିଂ ହେଉଛି, ଇଭେନ୍ ଆମେ ଆକ୍ଟ୍ରେସେସ୍ ମାନେ ବି ଫେସ୍ କରୁ। ମାନେ ଏମିତି ଲୋକମାନଙ୍କଠୁ କମେଣ୍ଟ ଆସେ, ଯେଉଁମାନଙ୍କୁ ଆମେ ନା ଜାଣିଥାଉ ନା ଚିହ୍ନିଥାଉ, କିନ୍ତୁ ସେମାନେ କିଛି ବି ଆପଣଙ୍କ ବିଷୟରେ ଲେଖିପାରିବେ, କିଛି ବି ଆପଣଙ୍କ ବିଷୟରେ କହିପାରିବେ, ଯେଉଁଟାକି ବହୁତ ହି ହର୍ଟ ହୁଏ। ଆଉ ସେଥିପାଇଁ ଏମିତି ଯେଉଁମାନେ ବହୁତ ସେନ୍ସିଟିଭ୍ ଥାଆନ୍ତି, ପୁଅ କି ଝିଅ, ସେମାନେ ମାନେ ସୁଇସାଇଡ଼୍ ବି କରିବା ଉପରେ ଥାଆନ୍ତି। ତ ଏଇ ଜିନିଷ ଗୁଡ଼ା ବହୁତ ହି, ମାନେ କ'ଣ କହିବି, ସମସ୍ତଙ୍କ ମାଇଣ୍ଡରେ ଆକ୍ଚୁଆଲି ଆସିବା ଦରକାର, ବୁଝିବା ଦରକାର କି ଜଣଙ୍କ ସେଣ୍ଟିମେଣ୍ଟକୁ ଆପଣ ହର୍ଟ କଲେ, ଜଣଙ୍କର ଇମୋସନ୍ସକୁ ଆପଣ ଯଦି ଟଚ୍ କରୁଛନ୍ତି, ତାହେଲେ it's very very dangerous. ତ ଏଇସବୁ ଜିନିଷ ନେଇକି ଆମେ ଏଇ ସବଜେକ୍ଟଟା ବନେଇଛୁ। ବହୁତ ଭଲ ଭଲ କ୍ୟାରେକ୍ଟର୍ସ ଅଛନ୍ତି ଆମର ଫିଲ୍ମରେ। ଉଦିତ ଭାଇ ଅଛନ୍ତି, ଶ୍ରୀକାନ୍ତ ସାର୍ ଅଛନ୍ତି, ଆଣ୍ଡ କ'ଣ କହିବି, ଗୋଟେ ବହୁତ ଫ୍ରେଶ୍ ଆଣ୍ଡ ୟଙ୍ଗ ଟିମ୍ ସାଙ୍ଗରେ ମୁଁ କାମ କରିଛି।